ନମସ୍କାର, ଆଜିର ନୀତିବାଣୀକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଖାଇସାରିବା ପରେ ହାତର ପଛପଟୁ ଚାଟନ୍ତୁ ନାହିଁ, ଆଗପଟୁ ଚାଟନ୍ତୁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନଖ କାଟିଲା ବେଳେ ବାରଣ୍ଡା କିମ୍ବା ବାହାରେ ନଖ କାଟନ୍ତୁ। 17, ଗୋଟିଏ ଅକ୍ଷତ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ମନି ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ପର୍ସକୁ କେବେ ଟଙ୍କା ଖାଲି ହୋଇନଥାଏ। ଆପଣ ନିହାତି ଏଗୁଡ଼ିକ କରନ୍ତୁ। 18, ଘରେ ବିଭିନ୍ନ ପ୍ରକାର ଫଟୋ ଲଗାଯାଇଥାଏ, କିନ୍ତୁ ବୁଡ଼ି ଯାଇଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧରେ ଫଟୋ ଘରେ ଟାଙ୍ଗନ୍ତୁ ନାହିଁ। ଏହା ଫଳରେ ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଏହାକୁ ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହେବ। 19, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ଏହା କଲେ ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ଏଠାରୁ ଆପଣ ଦୂରେଇ ରୁହନ୍ତୁ। 20, ମହୁକୁ କେବେ ଗରମ ପାଣିରେ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ଅଟେ।